ପାରାଦ୍ୱୀପରେ ଡିଜିଟାଲ ଠକେଇ, ଡିଜିଟାଲ ଗିରଫ ଭୟ ଦେଖାଇ ସାଇବର ଲୁଟ୍। ପାରାଦ୍ୱୀପରୁ ଜଣକୁ 73 ଲକ୍ଷ ଠକେଇ ଅଭିଯୋଗରେ ଗିରଫ କରାଯାଇଛି। ପଶ୍ଚିମବଙ୍ଗ ହାୱଡ଼ାରୁ ଅଭିଯୁକ୍ତ ରୋହିତ ଜୟସ୍ୱାଲକୁ ଗିରଫ କରାଯାଇଛି। 73 ଲକ୍ଷ ଚୂନ ଲଗାଇ ଲୁଟେରା ଗିରଫ ହୋଇଥିଲେ। ଡିଜିଟାଲ ଗିରଫ ଭୟ ଦେଖାଇ ସାଇବର ଲୁଟ୍, ଏନେଇକି ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ପଶ୍ଚିମବଙ୍ଗ ହାୱଡ଼ାରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ଅଭିଯୁକ୍ତଙ୍କ ନାଁ ହେଉଛି ରୋହିତ ଜୟସ୍ୱାଲ। ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚର ସାଇବର ୟୁନିଟ୍। ଅଭିଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା, ମୋବାଇଲ ସିମ୍, ଆଧାରକୁ ମଧ୍ୟ ଜବତ କରାଯାଇଛି। କ୍ରାଇମବ୍ରାଞ୍ଚ କହିଛନ୍ତି କି ଆମ ଆଇନରେ ଡିଜିଟାଲ ଗିରଫ ଭଳି କୌଣସି ଶବ୍ଦ ନାହିଁ। ଯଦି ଆପଣ ଠକାମିର ଶିକାର ହେଉଛନ୍ତି, ତାହେଲେ 1930 ହେଲ୍ପଲାଇନ୍ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଅଭିଯୁକ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଛି, ମୋବାଇଲ ସିମ୍ ଏବଂ ଆଧାର କାର୍ଡକୁ ଜବତ କରାଯାଇଛି। ପଶ୍ଚିମବଙ୍ଗ ହାୱଡ଼ାରୁ ଅଭିଯୁକ୍ତ ରୋହିତ ଜୟସ୍ୱାଲ ଯିଏ ରହିଛନ୍ତି ଅଭିଯୁକ୍ତ, ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ପାରାଦ୍ୱୀପରେ ଏଭଳି ଠକେଇର ଅଭିଯୋଗ ଆସିକି ପହଞ୍ଚିଛି। ଡିଜିଟାଲ ଗିରଫ ଭୟ ଦେଖାଇକି ସାଇବର ଲୁଟ୍ କରାଯାଇଛି। ଇଏ ଯାହା ରହିଛି ବର୍ତ୍ତମାନ ସମୟର ବଡ଼ ଖବର।